କେଉଁ ରାଜାଙ୍କ ସେନାପତି ନଥିଲେ କି କେଉଁ ପରାକ୍ରମୀ ଯୋଦ୍ଧା ବି ନଥିଲେ। ଥିଲେ ଜଣେ ମାଟି ମାଆକୁ ଭଲ ପାଉଥିବା ପିଲାଟିଏ। ବୟସ ମାତ୍ର 12 ବର୍ଷ। ଅନ୍ଧାରୀ ମୂଲକର ଅମୁହାଁ ଦେଉଳ ଭିତରେ ସେ ଥିଲେ ଲକ୍ଷ ଲକ୍ଷ ଦୀପ ଶିଖାର ଉତ୍ସ, ଯାହାଙ୍କ ଛୋଟ ଧମନୀରେ ଥିଲା ବିରାଟ ସାହସ। ପ୍ରଜାମେଳି ଆଦେଶକୁ ରକ୍ଷା କରିବାକୁ ଯାଇ ଯିଏ କୁନି ଛାତିରେ ଇଂରେଜର ଗୁଳି ବର୍ଷା ଖାଇଥିଲା, ଆଜି ସେହି ଟିକି ବୀର ଶହୀଦଙ୍କ ଶ୍ରାଦ୍ଧବାର୍ଷିକୀ। 1938 ମସିହା ଅକ୍ଟୋବର 11 ତାରିଖ ଇଂରେଜ ସୈନିକଙ୍କ ଗୁଳିରେ ଟଳି ପଡ଼ିଲେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗାଁର 12 ବର୍ଷର ବାଳକ ବାଜି ରାଉତ। ତାଙ୍କ ସହିତ ଆଉ 5 ଜଣ ସାଥୀ। ନୀଳକଣ୍ଠପୁର ଘାଟରେ ବ୍ରାହ୍ମଣୀ ନଦୀର ଜଳ ରକ୍ତରେ ଲାଲ ହୋଇଗଲା। 1938 ମସିହା ଅକ୍ଟୋବର 10 ତାରିଖରେ ଇଂରେଜମାନେ ଭୁବନରେ ଦମନ ଲୀଳା ଘଟାଇଥିଲେ। ପରେ ଭୋର ସମୟରେ ନୀଳକଣ୍ଠପୁର ଘାଟରେ ପହଞ୍ଚିଥିଲେ। ସେତେବେଳେ ଚାଲିଥିଲା ପ୍ରଜାମେଳି। ଭୁବନରୁ ଖବର ପହଞ୍ଚିଲା, ଫିରିଙ୍ଗି ଅର୍ଥାତ୍ ଇଂରେଜ ଯାଉଛନ୍ତି, ଯେମିତି ନଦୀ ପାର ନ ହୁଅନ୍ତି। ଆଉ ସେହି ସମୟରେ ଘାଟରେ ଥିଲେ ବାଜିଆ। ଇଂରେଜମାନଙ୍କ ଧମକ ସତ୍ତ୍ୱେ ସେମାନଙ୍କୁ ନଦୀ ପାରି ହେବାକୁ ଦେଲେ ନାହିଁ, ଜିଦ୍ରେ ଅଡ଼ି ବସିଲେ। ଆଉ ଏହାର ପରିଣାମରେ ତାଙ୍କରି ଗୁଳିମାଡ଼ରେ ଟଳି ପଡ଼ିଲେ 12 ବର୍ଷର ବାଳକ ବାଜି ରାଉତ ଓ ତାଙ୍କର 5 ଜଣ ସାଥୀ। ସେହିଦିନରୁ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଲେଖି ହୋଇଗଲା ଏଇ କୁନି ସ୍ୱାଧୀନତା ସଂଗ୍ରାମୀର ନାଁ। ତେବେ ଏଥିମଧ୍ୟରେ ଅନେକ ବର୍ଷ ବିତିଯାଇଛି। ବାଜି ରାଉତଙ୍କ ନାମରେ କଲେଜ, ସ୍କୁଲ, ସେତୁ, ଛକ ଆଦି ନାମିତ ହୋଇଛି। ପ୍ରତ୍ୟେକ ଢେଙ୍କାନାଳବାସୀ ବାଜି ରାଉତଙ୍କ ସାହସ ଓ ବଳିଦାନକୁ ନେଇ ଗର୍ବ କରୁଛନ୍ତି। ହେଲେ ଆଜି ତାଙ୍କର ବଂଶଧରମାନେ କେମିତି ଅଛନ୍ତି, ସେ କଥା କେହି ଦିନେ ଜାଣିବାକୁ ଚେଷ୍ଟା ବି କରିନାହାନ୍ତି। ସେ କଥା ଜାଣିବାକୁ ଆମେ ପହଞ୍ଚିଥିଲୁ ସେଇ ଐତିହାସିକ ଗାଁ ନୀଳକଣ୍ଠପୁରରେ। ବାଜି ରାଉତଙ୍କ ସାନ ଭାଇ ବୈଦ ରାଉତଙ୍କର ମାତ୍ର 5 ବର୍ଷ ବୟସରେ ବସନ୍ତ ରୋଗରେ ମୃତ୍ୟୁ ହୋଇଯାଇଥିଲା। ବାକି ରହିଯାଇଥିଲେ ତାଙ୍କର ବଡ଼ ଭାଇ ନଟ ରାଉତ। ବାଜି ରାଉତଙ୍କ ମାଆଙ୍କ ସହ ବଡ଼ ପୁଅ ନଟ, ତାଙ୍କର ସ୍ତ୍ରୀ ଓ 4 ପୁଅ ସେଠାରେ ରହୁଥିଲେ। 1960 ମସିହାରେ ତାଙ୍କର ମାଆଙ୍କର ମୃତ୍ୟୁ ହେଲା। ଏହା ସହ ସେହି ବର୍ଷ ଆସିଲା ପ୍ରଳୟଙ୍କରୀ ବନ୍ୟା। ଭାସିଗଲା ଘର ଓ ଜମିବାଡ଼ି ସବୁକିଛି। ସେବେଠୁ ନଟଙ୍କର ଜଣେ ପୁଅ ପୀତବାସ ତାଙ୍କ ମାମୁଁ ଘରେ ଯାଇ ରହିଲେ। ବାକି 3 ଜଣ ଏବେ ନୟା ନୀଳକଣ୍ଠପୁରରେ ଯାଇ ରହୁଛନ୍ତି। ବାଜି ରାଉତଙ୍କ ବଡ଼ ପୁତୁରାଙ୍କୁ 75 ବର୍ଷ। ତାଙ୍କର ସ୍ତ୍ରୀ ମୁଢ଼ି ଭାଜି ନିଜେ ତାକୁ ବିକି ଅତି କଷ୍ଟରେ ଚଳୁଛନ୍ତି। ଯେଉଁ ଘରଟି ଥିଲା ତାହା ରକ୍ଷଣାବେକ୍ଷଣ ଅଭାବରୁ ବର୍ଷାରେ ଭାଙ୍ଗିଗଲାଣି। ତାଙ୍କ ବିଧବା ବୋହୂଙ୍କୁ ମିଳିଥିବା ବିଜୁ ପକ୍କା ଘର ବଖରାରେ ପରିବାରର 5 ଜଣ ଅତି ଦୟନୀୟ ଭାବରେ ରହୁଛନ୍ତି। ଆଉ 2 ସାନ ଭାଇ ଓ ପରିବାର ଦାଦନ ଖଟି ଓ ମୂଲ ମଜୁରୀ କରି ଚଳୁଛନ୍ତି। ଏହି ଶହୀଦ ପରିବାର ପ୍ରତି ସରକାର ଦୃଷ୍ଟି ଦେଲେ ରାଜ୍ୟର ମର୍ଯ୍ୟାଦା ରହିବ। ସେପଟେ ଢେଙ୍କାନାଳ ଜିଲ୍ଲା ପରିଷଦ ଉପସଭାପତି ଆଗାମୀ ଦିନରେ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସରକାର ତରଫରୁ କିଛି ମିଳୁନି, ଯାହା ସେଇ ଭତ୍ତା ମିଳୁଛି ଆଉ ଚାଉଳ ଗଣ୍ଡାକ ମିଳୁଛି। ଆଉ ସେଇଥିରେ ଯାହା ଯେମିତି କରି ଚଳୁଛୁ। ମୁଁ ମୁଢ଼ି ଭାଜିକିରି ଛୋଟ ଛୁଆ, ପୁଅ ମରିଗଲା, ଛୋଟ ଛୁଆଙ୍କୁ ରଖିଛି। ଆଉ ବୁଢ଼ା ତ ଆସି ବୟସ ହେଇଗଲାଣି, ବୁଢ଼ା କୁଆଡ଼େ କିଛି କରିପାରୁନାହାନ୍ତି। ଯାଆନ୍ତି ଯୁଆଡ଼େ ମୂଲ ପାଣି କରିବାକୁ, ବୁଢ଼ା କିଛି କରିପାରୁନାହାନ୍ତି। ମୁଁ ସେ ମୁଢ଼ି ଫୁଢ଼ି ଭାଜିକିରି ଛୁଆଙ୍କୁ ପୋଷି ପାଳିକି ରଖିକିରି ଯାହା।
ଚାଳିଚଳନ କ'ଣ, ଝିଅ ଦୋଟି ଆଉ ପୁଅ ଦୋଟି ଆମର। ଯେ ଝିଅ ଦୋଟି ବାହା କରିଦେଇଛୁ ଏଇ ଦୁଃଖ ଧନ୍ଦା କରିକିରି। ଯେ ଯେତେବେଳେ ସିଏ ହେଠୁ ଆଇଲେ ହାରି, ଏଠି ବହୁତ କଷ୍ଟରେ ରହିଲେ। ମୋ ନଣନ୍ଦ ଘର ଥିଲେ, ସେ ନଣନ୍ଦ ଘର ଜାଣି ମୁଁ ଏ ଚାଳି ଘରକୁ କରିଦେଇଥିଲି। ଯଦି ସେ କରିଦେଇଥିଲେ, ଏଇ ଚାଳି ଘରେ ସେ ତାଙ୍କର ରହିଥିଲେ। ଏ ଛୁଆ ଟିକେ ଯେମିତି ହୁସିଆରି ହେଲେ, ଏ ମୁଣ୍ଡ କାଢ଼ି ହେଲେ ଟିକେ ଛୁଆ, ଗୋଟିଏ ପୁଅ ହାଉଳା ଆଉ ଗୋଟିଏ ପୁଅ 28 ବର୍ଷର। ଯେ ସେ ପୁଅ ଟିକେ ଯେ 12 ବର୍ଷ 13 ବର୍ଷ ହେଇଥିଲା, ସେ ଜଇଁ ନେଇଗଲେ, ପୁଅକୁ ରଖିଲେ ସେଇଠି। ରଖିକି ପୁଅ ସେଇଠି ପଇସା ପତ୍ର ସେ ଯାହା ଯେମିତି ରୋଜଗାର ହେଲା, ସେଥିରେ ଘର ଖଣ୍ଡକ କଲୁ।
ନା, ନିଶ୍ଚିତ ଭାବରେ ଆମେ ଢେଙ୍କାନାଳ ବାସିନ୍ଦା ହିସାବରେ ବାଜି ରାଉତଙ୍କ ପାଇଁ ତ ନିଶ୍ଚିତ ଭାବରେ ଆମେ ବହୁତ ଗର୍ବିତ। ଆଉ ବହୁତ ବର୍ଷ ତଳେ ଆମର ଯେତେବେଳେ ପ୍ରଥମେ ପିଲାବେଳେ ଏଠି ଆମର ବାଜି ରାଉତ କଲେଜ ଆଗ ଭୁବନରେ ଆରମ୍ଭ ହୋଇଥିଲା, ସେତେବେଳେ ତାଙ୍କ ନାଁରେ ପ୍ରଥମେ, ସେତେବେଳେ ଆମେ ବହୁତ ଖୁସି ହେଇଥିଲୁ। ତାପରେ ବାଜି ରାଉତ ଛକ ବି ଢେଙ୍କାନାଳରେ, ତାପରେ ପରେ ଆପଣଙ୍କର ବାଜି ରାଉତ ସେତୁ ବହୁତ ଦିନର ପ୍ରତୀକ୍ଷା ପରେ ଆମର ଆଶା ବହୁତ ପୂରଣ ହେଲା।
ସାହାଯ୍ୟ ସହଯୋଗ କଥାକୁ ଯଦି ଆମେ ଯିବା, ସେଇଟା ତ ଗୋଟେ ଭିନ୍ନ କଥା। କିନ୍ତୁ ଆଜି ବାଜି ରାଉତର ଯେଉଁ ସର୍ବକନିଷ୍ଠ ହିସାବରେ ଆମ ଭାରତବର୍ଷରେ ସେ ଯେଉଁ ତାଙ୍କର ବଳିଦାନ ଆଉ ତାଙ୍କର ଯେଉଁ ଅବଦାନ ଥିଲା, ତାହା ଆମ ଜାତି ଆଉ ଆମର ଦେଶ ପାଇଁ ଗୋଟେ ଏକ ଗର୍ବର କଥା, ଯେଉଁଟାକି ନେଇକି ଆମେ ପ୍ରତିବର୍ଷ ଏଠି ପାଳନ କରାହେଉଛି। ତଥାପି ଆଗ ତୁଳନାରେ ଢେର କିଛି ଡେଭଲପମେଣ୍ଟ ଏ ଜାଗା ପ୍ରତି ହେଇଛି। ବାଜିରାଉତଙ୍କ ପ୍ରତି ହଉ ବା ଏ ଗାଁ ପ୍ରତି ଅନେକ କିଛି ଉନ୍ନତି ହେଇଛି। ବାଜିରାଉତ ସେତୁ ହଉ ବା ଅନ୍ୟାନ୍ୟ କିଛି ଗାଁ ପ୍ରତି ଅନେକ କିଛି କାର୍ଯ୍ୟକ୍ରମ କରାଗଲାଣି।
ଢେଙ୍କାନାଳ ନୀଳକଣ୍ଠପୁର ଗାଁରୁ ଦୁଷ୍ମନ୍ତ ମହାନ୍ତି, କେ ନ୍ୟୁଜ୍ ଓଡ଼ିଶା।